ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ପିଲାଙ୍କର ବିଦ୍ୟାରେ କେମିତି ଉନ୍ନତି ହେବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି ପିତାମାତାମାନେ। ତେବେ କେମିତି ସହଜ ଉପାୟରେ ଆମ ପିଲାମାନଙ୍କର ବିଦ୍ୟାରେ ଉନ୍ନତି ଘଟିବ, ସେମାନଙ୍କର ମୁଣ୍ଡଟି ଆଉଟି ମଜବୁତ ହେବ, ଆହୁରି ଭଲ ଜ୍ଞାନ ଆହରଣ କରିପାରିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ପ୍ରତ୍ୟେକ ଘରର ସମସ୍ୟା, ପ୍ରତ୍ୟେକ ଘରର ଜିଜ୍ଞାସା, ପିଲାମାନଙ୍କର ବିଦ୍ୟାଟା ଯେତେ ଉନ୍ନତ ହେବ ବାପା ମା ମାନେ ସେତିକି ଖୁସି ହୁଅନ୍ତି। ତେବେ ପିଲାମାନଙ୍କର ବିଦ୍ୟାରେ ଉନ୍ନତି କରିବାର ସହଜ ଉପାୟ ସବୁ କ'ଣ?
ପିଲାମାନଙ୍କର ସହଜ ଉପାୟ କହିଲେ ସେମିତି ପାଠ ଯେ ପିଲା ନ ପଢ଼ିବ ଯେ ବିଦ୍ୟାରେ ଉନ୍ନତି ହେବନି, ଭଲ ପଢ଼ିବନି, ଭଲ ମାର୍କ ଆଣିବନି, ସେମିତି କିଛି ଟିପ୍ସ ଆଜିକା ଡେଟ୍ରେ ନାହିଁ ଆଜ୍ଞା। କିନ୍ତୁ ଆଜି ଆପଣ ପ୍ରଶ୍ନ ଉଠିବ, ଆମେ କାହିଁକି ଏ ଜିନିଷ ରଖିଲେ ବିଦ୍ୟାରେ ଉନ୍ନତି? ଗୋଟେ ପିଲାଟି ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନି, ଆଗ୍ରହ ପ୍ରକାଶ କରୁନାହିଁ, ଦୁଇରେ ବହୁତ ଗୁଡ଼ିଏ ଦୁଷ୍ଟାମି କରୁଛି, ତତ୍ସହିତ ପିଲାଟି ପଢ଼ୁଛି ମନ ରଖୁନାହିଁ, ସ୍ମରଣ ଶକ୍ତିରେ ହାନି କରୁଛି। ତ କ'ଣ ସବୁ ଏମିତି କାର୍ଯ୍ୟ କରିବା ଦ୍ୱାରା ବା ପୂଜା ପଦ୍ଧତି ବିଶେଷ ଭାବରେ କହି ରଖିବା କଲେ ତା'ର ବିଦ୍ୟାରେ ଉନ୍ନତି କରିବା ଆମର ପ୍ରଶ୍ନ ଆଜି ରହିଛି। ସର୍ବପ୍ରଥମେ ଯଦି ଆମେ ଦେଖିବା, ଦୁଇଟି ଦେବା ଦେବୀଙ୍କୁ ପୂଜା କଲେ ଆମର ବିଦ୍ୟାରେ ଉନ୍ନତି ହୋଇଥାଏ। ଗୋଟେ ହେଉଛି ବିଘ୍ନନାଶ ଗଜାନନ ଗଣପତି ବା ଗଣେଶ ଭଗବାନ, ଆଉ ଜଣେ ହେଉଛନ୍ତି ମା ସରସ୍ୱତୀ। ଯାହା କଣ୍ଠରେ ମା ସରସ୍ୱତୀ ନ ବସିବ ତାର କେବେ ବିଦ୍ୟାର ଉନ୍ନତି ହେବ ନାହିଁ। ସର୍ବପ୍ରଥମେ ଗଣେଶକୁ ଆରାଧନା କରିବେ। ଗଣେଶଙ୍କର ଆଜ୍ଞା କିପରି ଭାବରେ ପିଲାକୁ ଯଦି ଗୋଟେ ଛୋଟ ପିଲାଟେ ପଢ଼ିବାକୁ ଚେଷ୍ଟା କରୁଛି, ଧରନ୍ତୁ 3-4 ବର୍ଷ ହେଇଯାଇଛି, ବାପା ମା' ମାନେ ଚିନ୍ତିତ ଅଛନ୍ତି ପିଲାଟି କ'ଣ ପଢ଼ିବ ବା କାହିଁ ପାଠପଢ଼ା ପ୍ରତି ଧ୍ୟାନ ଦେଉନାହିଁ। ସର୍ବପ୍ରଥମେ ପିଲାକୁ ଓମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗଣପତେ ନମ ଶିଖାନ୍ତୁ, କହିବାକୁ ଉଚ୍ଚାରଣ କରିବାକୁ ବାରମ୍ବାର ଚେଷ୍ଟା କରାନ୍ତୁ। ଦେଖିବେ ପିଲାର ମସ୍ତିଷ୍କରେ ସ୍ଥିରତା ଆସିବ ଏବଂ ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଆସିବ। ପ୍ରାୟ ମା' ମାନେ ପ୍ରଶ୍ନ କରନ୍ତି ଯେ ମୋତେ ବି କୁହନ୍ତି, ମୁଁ ବି ଅନୁଭବ କରିଛି ବର୍ତ୍ତମାନ ପିଲାଟି ବହୁତ ଦୁଷ୍ଟାମି ହେଉଛି ସାର୍, କ'ଣ ଅଛି ତା'ର ଉପକାର ଆଜ୍ଞା? ଯଦି ଦୁଷ୍ଟାମିଟା କମିବ ତା'ର। ବର୍ତ୍ତମାନକୁ ପିଲା ବୟସରେ ଦୁଷ୍ଟାମି ନିଶ୍ଚିତ ହେବ। ଯଦି ଦୁଷ୍ଟାମିର ପରିସୀମା ଅତ୍ୟଧିକ ହୋଇଯାଇଛି, ସେ ପିଲା ତ ଶୁଣିବା ଅବସ୍ଥାରେ ନଥିବା ଆଜ୍ଞା, ତା'ର ବୟସ ଶୁଣିବା ଅବସ୍ଥା ନାହିଁ। ତେଣୁକରି ଆମେ ସେଠି କ'ଣ କରିବା, ତାକୁ ସବୁବେଳେ ଗଣେଶଙ୍କର ପୂଜା ବା ଗଣେଶଙ୍କର ପ୍ରତି ଟିକେ ମନଟାକୁ ବଳେଇବା ଆଜ୍ଞା। କଲେ ଦେଖିବେ ଗଣେଶ ଭଗବାନଙ୍କ ପ୍ରତି ବିଶେଷ କରି ପିଲା ଟିକେ ସୁଧାର ଆସିଯିବ ଏବଂ ପାଠପଢ଼ା ପ୍ରତି ତାର ମସ୍ତିଷ୍କ ସ୍ଥିର ଆସିଯିବ, ପାଠ ପ୍ରତି ଧ୍ୟାନ ଦେବ, ସେଥିପାଇଁ ବିଦ୍ୟାରେ ଟିକେ ଉନ୍ନତି କରିବ। ମୁଁ କହି ରଖିବି, ଯେଉଁ ପିଲାମାନେ ବିଦ୍ୟା ପଢ଼ୁଛନ୍ତି ବା ଅଧିକ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ପିଲାମାନଙ୍କର ଦୁଷ୍ଟାମି କରୁଛନ୍ତି, ମାଆମାନେ ଅନୁଭବ କରୁଛନ୍ତି, ତାଙ୍କରି ସେଇ ଘରେ ହେଉ ବା ପଢ଼ା ରୁମ୍ରେ ହେଉ ଗୋଟେ ଗଣେଶ ମୂର୍ତ୍ତିଟିଏ ଦକ୍ଷିଣ ପଟକୁ ମୁଖ କରିକି ପୂଜା କରାନ୍ତୁ ବା ରଖି ପୂଜା କରାଇ ଦିଅନ୍ତୁ। ଅର୍ଥାତ୍ ପ୍ରତ୍ୟେକ ଦିନ ପିଲାକୁ କହିବେ ଫୁଲଟିଏ, ଆପଣମାନେ ଫୁଲ ଧୂପ ଫୁଲ ପାଣି ଦିଅନ୍ତୁ, କିନ୍ତୁ ସେ ପିଲାକୁ ଯେଉଁ ପିଲାଟି ଆପଣଙ୍କ ଘରେ ଥିବ ସେ ପିଲାଟି କହିବେ ଯେ ଓମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗଣପତେ ନମ କହିକି କିଛି ଦୁବ ଏବଂ ଅରୁଆ ଚାଉଳ ଅର୍ପଣ କରୁ। ଯଦି ବା ପଢ଼ା ରୁମ୍ରେ ହେଇପାରୁନି ସମ୍ଭବପର, ଘରେ ହେଇପାରୁନି, ଠାକୁର ଘର ତ ନିଶ୍ଚିତ ଥିବ, ଠାକୁର ଘରେ ଗଣେଶ ମୂର୍ତ୍ତିଟିଏ ସ୍ଥାପନ କରନ୍ତୁ। ଛୋଟିଆ ମୂର୍ତ୍ତିରେ 6 ଇଞ୍ଚର ବା 6 ଇଞ୍ଚ ତଳକୁ ହେଉ ମୂର୍ତ୍ତିଟିଏ ରଖନ୍ତୁ ବା ଫଟୋଟିଏ ରଖନ୍ତୁ ଏବଂ ଦକ୍ଷିଣ ପଟକୁ ମୁଖ କରି ରଖନ୍ତୁ। ଏବଂ ପିଲାକୁ କୁହନ୍ତୁ ପ୍ରତ୍ୟହ ସ୍ନାନ ପରେ ବା ପିଲା ଗୋଟେ ପୋଛାପୋଛି କଲା ପରେ, ଛୋଟ ପିଲା ହେଇଥିଲେ ଆହୁରି କିଛି ସ୍ନାନର ଆବଶ୍ୟକ ନାହିଁ, ପାଣିରେ ଛିଞ୍ଚି ହେଇଗଲେ ବି ଚଳିବ ଆଜ୍ଞା। ତାକୁ ଆମ ପାଖରେ ବସେଇ କହିବା ମୁଁ ଗମ୍ ଗଣପତେ ଉଚ୍ଚାରଣ କରେ ଏବଂ କିଛି ଦୁବ ଅରୁଆ ଚାଉଳ ଭଗବାନଙ୍କୁ ଗଣେଶ ପାଦ ତଳେ ଅର୍ପଣ କରନ୍ତୁ। ଏବଂ ଯଦି ପିଲା ଜାଣିବାର ହେଇଛି ମଧ୍ୟ ବି ସ୍ନାନ ପରେ ଗାଧୋଇବା ପରେ ଏପରି ଭାବରେ ଯଦି ପ୍ରତ୍ୟେକ ଦିନ କରନ୍ତି ଏବଂ ଯଦି ପ୍ରତ୍ୟେକ ଦିନ କରି ନ ପାରୁଛନ୍ତି ମଧ୍ୟ ବି ବୁଧବାର ଦିନ କରନ୍ତି, ବିଶେଷ କରି ଶୁଭଫଳ ପ୍ରାପ୍ତ କରିଥାଏ, ବିଦ୍ୟାରେ ଉନ୍ନତି ହୋଇଥାଏ ଏବଂ ପିଲାର ଦୁଷ୍ଟାମି ମଧ୍ୟ ବି କମି ଯାଇଥାଏ। ଯଦି ଅତ୍ୟଧିକ ଅନୁଭବ କରୁଛନ୍ତି ଏ ପ୍ରକାର ଭାବରେ ହେଉଛି, ତାହେଲେ କୌଣସି ପଣ୍ଡିତ ବ୍ୟକ୍ତି ବିଶେଷମାନଙ୍କୁ ବା ପଚାରି ଏବଂ ଟିକେ ଚେଷ୍ଟା କରିବେ, ଟିକେ କଷ୍ଟ ହେଲେ ମଧ୍ୟ ବି ଯୋଗାଡ଼ କରିବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର ଗୋଟେ ମିଳୁଛି। ନୀଳ ସରସ୍ୱତୀ ଯନ୍ତ୍ରକୁ ପିଲା ଛୋଟ ହୋଇଥିଲେ ମା ପୂଜା କରିପାରିବେ। ଯଦି ପିଲା ବଡ଼ ହୋଇଥିବ, ସେ ନିଜେ ପୂଜା କରିବାକୁ ଚେଷ୍ଟା କରୁ, ନୀଳ ସରସ୍ୱତୀ ଯନ୍ତ୍ରକୁ ନିଜେ ଧାରଣ କରୁ କିମ୍ବା ନୀଳ ସରସ୍ୱତୀ ଯନ୍ତ୍ର ଘରେ ରଖି ପୂଜା କଲେ ବିଦ୍ୟାରେ ଉନ୍ନତି ଆଣିଥାଏ ଏବଂ ପିଲା ଅସ୍ଥିରତା କମିଥାଏ। ଆଉ ଏତତ୍ କହି ରଖି ବୁଧବାର ଦିନ ପିଲାକୁ କହିବେ କିଛି ପରିବା, ଗ୍ରୀନ୍ ପରିବା ଗୋମାତାକୁ ଯଦି ଖାଇବାକୁ ଦିଏ ମଧ୍ୟ ବି ବିଦ୍ୟାରେ ଉନ୍ନତି ହୁଏ, ତତ୍ସହିତ ପିଲାର ଚଗଲାମି ମଧ୍ୟ ବି ଦୂର ହୋଇଯାଇଥାଏ।
ପିଲାମାନଙ୍କର ବିଦ୍ୟାରେ ଉନ୍ନତି ଆଣିବା ପାଇଁ ଏହି ସୁନ୍ଦର ଉପାୟ ଗୁଡ଼ିକ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ନିଜ ଦୈନନ୍ଦିନ ଜୀବନରେ ନିଜ ପିଲାମାନଙ୍କ ପାଇଁ ଏହି ସୁନ୍ଦର ଉପାୟ ଗୁଡ଼ିକ ମାଧ୍ୟମରେ ଭଲ ବୁଦ୍ଧିର ଆଶା କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।